କଲେଜରେ ପିଲାଙ୍କୁ ପ୍ରତି କାମରେ ହେଲ୍ପ ଆଉ ସହଯୋଗ କରୁଛୁ। କଲେଜରେ ଆମେ ସମସ୍ତଙ୍କର କଲେଜ ତରଫରୁ ଆମେ ସମସ୍ତଙ୍କର ଇଏ ପାଇଁ କାମ କରୁଛୁ, ଭଲ ପାଇଁ କାମ କରୁଛୁ। ଯେଉଁ ଇଏ ପାଇଁ କେତେ ଆଣ୍ଟି ସୋସିଆଲ ଆମକୁ ବାରମ୍ବାର କଲ୍ କରିକି ଧମକ ଦେଉଥିଲେ, ତମେ କଲେଜରେ ଆସିବନି, କଲେଜରେ କାହା ସହ ମିଶିବନି, ଏମିତି କହିକି ମୋର ସାନ ଭାଇଟାକୁ ଆଜି ଆମେ ସବୁ ଏକ୍ଜାମ୍ ଥିଲା, ଆମର ସେମିଷ୍ଟର 2 ଚାଲିଥିଲା, ସେଇ ଟାଇମ୍ରେ ମୋ ସାନ ଭାଇଟାକୁ ଆକ୍ରମଣ କଲାବେଳକୁ ମୁଁ ଯେତେବେଳେ ଅଟକା ଅଟକି କରିଛି, ସେଇ ଟାଇମ୍ରେ ମୋତେ ବି ମାରିଛନ୍ତି, ତାପରେ ମୋ ଭାଇଟାକୁ ବି ମାରିଛନ୍ତି। ଆମର ନାକ କାନ
କଣ ଗଣ୍ଡଗୋଳ କଣ ପାଇଁ?
ଆମେ କଲେଜରେ ପିଲାଙ୍କୁ ଯେଉଁ ସହଯୋଗ କରୁଛୁ, ସବୁ ଯେଉଁ ପାଠ ପଢ଼ାରେ ଆଡ଼ମିସନ୍ ଇଏରେ ସବୁ ଯେଉଁ କରୁଛୁ ଆମେ, ସେଇଥିପାଇଁ ସେମାନେ କହୁଛନ୍ତି ଯେ ତମେମାନେ ସେ କାମ ଗୁଡ଼ା କରନି। ଆମେ ବାରମ୍ବାର ଫୋନ୍ କରିକି ଧମକ ଦେଉଛନ୍ତି, ଇଏ କରୁଛନ୍ତି
ମାନେ
କୋଉମାନେ ଧରୁଛନ୍ତି?
ଯେ ସେଇ ଷ୍ଟିଫେନ୍ ଜୋସେଫ ଆଉ କ୍ରିଷ୍ଣା ଆଉ ଷ୍ଟିଭି,
ଦେବାଶିଷ ଦାସ।
ଦେବାଶିଷ ଦାସ।
ଦେବାଶିଷ ଦାସ ଆଉ ମାନସ, ଏମାନେ ସମସ୍ତେ।
କୋଉଠି ତମ ସାଙ୍ଗରେ ଗଣ୍ଡଗୋଳ ହେଲା?
କ୍ୟାଣ୍ଟିନରେ, କଲେଜ ଭିତରେ।
କ୍ୟାଣ୍ଟିନ୍ ପାଖରେ ଆମେ ଏକ୍ଜାମ୍ ହଲ୍ରୁ ବାହାରିକି ଆସୁଥିଲୁ, କ୍ୟାଣ୍ଟିନ୍ ପାଖରେ ଆମକୁ ଆକ୍ରମଣ କଲେ। ହତିଆର ଫତିଆର ନେଇକି ଆସିଥିଲେ ବାହାର ପିଲା ସମସ୍ତେ,
ମାରଣା ଅସ୍ତ୍ର ଆଣି।
କେତେ ଜଣ ପିଲା ଥିଲେ?
ମାରଣାସ୍ତ୍ର 4 ଜଣ ଆସିଥିଲେ।
ଚାରି ଜଣ ବାହାର ପିଲା।
କଣ ତମ ନାଁ?
ମୋ ନାଁ ତାପସ କୁମାର ମଙ୍ଗରାଜ। ମୋର ବେକରୁ ଗୋଟେ 18 ଗ୍ରାମର ସୁନା ଚେନ୍ ଛିଡ଼େଇକି ନେଇଯାଇଛନ୍ତି, ମୋର ଗୋଟେ ମୁଦି ନେଇଯାଇଛନ୍ତି। ମୋ ପକେଟରେ ଥିଲା 10,000 ଟଙ୍କା। ମୁଁ ଏକ୍ଜାମ୍ ମୋର +3 ଥାର୍ଡ଼ ଇୟର୍ର ଡିପୋଜିଟ୍ କରିଥାନ୍ତି ଆଡ଼ମିସନ୍ ପାଇଁ, ମୋର ସେ 10,000 ଟଙ୍କା ବି ପକେଟରୁ ନେଇଯାଇଛନ୍ତି। ଆଉ ମୋ ଗୋଡ଼ରେ ଇଟାଟା ଛେଚି ଦେଇଛନ୍ତି,
କଣ
ଆଉ ମୋ ଭାଇଟାର ମୁହଁ ଫୁହଁ ସବୁ ଫଟେଇ ଦେଇଛନ୍ତି, ଆଉ
ମୋର ଗୋଟେ ମୁଦି ନେଇଛନ୍ତି।
ତା ହାତରୁ ବି ମୁଦିଟା।
ତାର ବି ଗୋଟେ ମୁଦି ନେଇଯାଇଛନ୍ତି। ଆଉ ସାର୍ ସମସ୍ତେ ସେମାନେ ଯେତେ ଜଣ ଆସିଥିଲେ ସବୁତକ ଆଣ୍ଟି ସୋସିଆଲ, ସମସ୍ତଙ୍କ ନାଁରେ କେସ୍ ଅଛି। ସମସ୍ତେ ବାରମ୍ବାର ଜେଲରୁ ଏବେ 2-3 ଦିନ ତଳେ ବାହାରିଛନ୍ତି। ଆମକୁ ସବୁବେଳେ ସାର୍ କଲ୍ କରିକି ଧମକ
ଷ୍ଟିଫେନ୍ ଜୋସେଫ।
କେମିତି କଲେଜ ଭିତରେ କେମିତି ପଶୁଛନ୍ତି କଲେ?
ଦେଉଛନ୍ତି। ସାର୍ ସିକ୍ୟୁରିଟି ଗାର୍ଡ଼ ସେ ଜିନିଷ ଧ୍ୟାନ ଦେଉନାହାନ୍ତି କଲେଜରେ। ସାର୍ କିଛି ବି ରେସ୍ପନ୍ସିବିଲିଟି ନାହିଁ କଲେଜରେ। ସିକ୍ୟୁରିଟି ଗାର୍ଡ଼ ସମସ୍ତଙ୍କୁ ଆଲାଉ କରିଦେଉଛନ୍ତି, ସମସ୍ତେ ପଶି ଯାଉଛନ୍ତି ବାହାର ପିଲା। ଆମେ କଲେଜ ପିଲା ହେଇକି ବି ସୁରକ୍ଷିତ ନାହୁଁ କଲେଜରେ।
ଆମର ଆଜି ଏକ୍ଜାମ୍ ଥିଲା ଥାର୍ଡ଼, ମାନେ +3 ଫାର୍ଷ୍ଟ ଇୟର୍ର, ମାନେ ସେକେଣ୍ଡ ସେମିଷ୍ଟାର ଥିଲା, ତାର ଇଂଲିଶ ଏକ୍ଜାମ୍ ଥିଲା ଆମର। ଏକ୍ଜାମ୍ ଦେଇକି ଆସିଲା ପରେ ଆମେ ଆମର ଫାଷ୍ଟରୁ ସମସ୍ତଙ୍କ ଆଡ଼ମିସନ୍, +3 ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ଚାଲିଥିଲା, ସେବେଠୁ ସାହାଯ୍ୟ କରୁଛୁ ସବୁ ପିଲାମାନଙ୍କୁ। ଆଉ କିଛି ବି କଲେଜରେ କାହାର ବି କିଛି ପ୍ରୋବ୍ଲେମ୍ ରହିଲେ ବି ଆମେ ସାହାଯ୍ୟ କରୁ। ଆଉ ସେଥିପାଇଁ ଆଗକୁ ଇଲେକ୍ସନ୍ ବି ଆସୁଛି, ସେଥିପାଇଁ ସେମାନେ ଭାବୁଛନ୍ତି ଆମେ କାଳେ କାହା ପଟକୁ ହେଇଯିବୁ କି କିଛି ହେଇପାରିବୁ। ସେଥିପାଇଁ ଆମେ 2 ଜଣ ଭାଇ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଛୁ।
ସେଥିପାଇଁ
ଆଉ ସେଥିପାଇଁ ଆମେ ଏକ୍ଜାମ୍ ଦେଇକି ଆସିଲା ପରେ ସେମାନେ ସବୁ ଖଣ୍ଡା, ଚୁରି ଫୁରି, ଇଟା ଫିଟା କରିକିରି ଏମିତି ବାଡ଼ିଆ ପିଟା, ମାନେ ଏମିତି ମରଣାତ୍ମକ ଆକ୍ରମଣ କରିଥିଲେ।
କଲ୍ କରିକି ଧମକ ଦେଉଛନ୍ତି।
କଲ୍ କରି ମୋତେ 2 ଦିନ ହେବ ଧମକ ବି ଦେଉଛନ୍ତି ଯେ ଘରକୁ ଆସ, ଇଏ ସିଏ ଏମିତି।
ପୋଲିସରେ ରିପୋର୍ଟ କଲଣି?
ପୋଲିସ, ଆଜ୍ଞା,
ଆଜ୍ଞା।
ଟାଉନ ଥାନା
ଆଜି
ଟାଉନ ଥାନା।
ପୋଲିସ ଆସିଲେଣି?
ଏତଲାରେ କଣ ଦେଇଛନ୍ତି?
PCR ଯାଇଥିଲା କଲେଜ ଭିତରକୁ।
PCR ଯାଇଥିଲା କଲେଜ, ଏତଲାରେ ଦେଇଛୁ ଯାହା ଯାହା ହେଇଥିଲା।
କେତେଲା?
ଏତଲାରେ କାହା ନାଁ ଦେଇଛନ୍ତି?
ଷ୍ଟିଫେନ୍ ଜୋସେଫ, ଦେବାଶିଷ
ଷ୍ଟିଫେନ୍ ଜୋସେଫ ଆଉ କ୍ରିଷ୍ଣା, ଦେବାଶିଷ ଦାସ ଓରଫ ଷ୍ଟିଭ୍ ଆଉ ମାନସ ବେହେରା।
ଆଉ କ୍ରିଷ୍ଣା।
କ୍ରିଷ୍ଣା।